ଭାଙ୍ଗିଯିବ ତୋର ଖେଳ ଘର। ସବୁ ବୋଲୁ ମୋର ମୋର, କେହି ନୁହନ୍ତି କାହାର। ସବୁ ବୋଲୁ ମୋର ମୋର। ମିଛ ମାୟା ଅଟେ ସଂସାରରେ। ଭାଙ୍ଗିଯିବ ତୋର ଖେଳ ଘର, ଭାଙ୍ଗିଯିବ ତୋର ଖେଳ ଘର। ନିଶ୍ଚୟ ଯିବୁ ଯମପୁର, ଆରେ ଭାଇ ମନ ମୋର, ଆରେ ଭାଇ ମୋର। ନିଶ୍ଚୟ ଯିବୁ ଯମପୁର, ଆରେ ଭାଇ ମନ ମୋର, ଆରେ ଭାଇ ମନ ମୋର। ହରି ନାମ କୃଷ୍ଣ ନାମ, ହରି ନାମ କୃଷ୍ଣ ନାମ, ହରି ନାମ ଥରେ ଆଶା କର ରେ, ଭାଙ୍ଗିଯିବ ତୋର ଖେଳ ଘର, ଭାଙ୍ଗିଯିବ ତୋର ଖେଳ ଘର।
ହରି ଓମ୍। ହରି ଓମ୍। ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରम्, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁं ଜଗନ୍ନାଥं। ସମ୍ମାନନୀୟ ଏଇ ଆଜିର ମହୋତ୍ସଭା ନୈମିଷାରଣ୍ୟ ସଂଘ ସଭା ବାରଗୁଡ଼ାର ସଭାପତି ମହୋଦୟ, ଏଇ ବାର୍ଷିକ ସଭା ଭଳି ଗୋଟେ ମହୋତ୍ସଭାରେ ଯେଉଁଠାରେ ଜ୍ଞାନର ସାଗର ଆମର ଦୀପ୍ତି ବାବୁ, ଆମର ମହାରାଜ ଜାମ୍ବଲିଆ ମହାରାଜ ଗୋବିନ୍ଦ ଆଜ୍ଞା, ତାପରେ ରାଉତ ସାର୍, ଏମିତି ସତ୍ସଙ୍ଗୀମାନଙ୍କ ପ୍ରବଚକମାନଙ୍କ ସାମନାରେ ତାଙ୍କ ସମୟ କାଟି ମୋତେ ପୁଣି ସମୟ ଟିକେ ଦେଇଥିବାରୁ ମୋତେ ଟିକେ ଲାଜ ଲାଜ ଲାଗୁଛି। ତଥାପି ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ସ୍ନେହକୁ ମୁଁ ପ୍ରଣାମ ଜଣାଉଛି।
ସମସ୍ତଙ୍କ ମା ମାଉସୀ, ହରିଭକ୍ତ, ଗାୟକ ବାୟକ, ସମସ୍ତ ଭକ୍ତମାନଙ୍କ, ହରିଭକ୍ତମାନଙ୍କ ଚରଣ କମଳରେ ମୁଁ ମୋର ହୃଦୟ ଗଭୀର ଭକ୍ତି ଅର୍ପଣ କରି ଟିକେ ମାତ୍ର କହୁଛି। ଏଇଟା ବାର୍ଷିକ ସଭା। ଦୀପାବଳି ଦିନ ଯେମିତି ଧନୀ ଲୋକମାନେ ଯେଉଁମାନେ ଦୋକାନ ପାତି କରନ୍ତି, ବର୍ଷକ ମଧ୍ୟରେ ତାଙ୍କର ଯେତେ ଆୟ ବ୍ୟୟର ହିସାବ କିତାବ କରନ୍ତି, ଏଇଟା ଗୋଟେ ହିସାବ କିତାବ ସମୟ ବୋଲି ଆମେ ମଧ୍ୟ ବୁଝିଦେଲେ ଚଳିବ। ଅବଶ୍ୟ ଯେଉଁମାନେ ଜ୍ଞାନୀ ସେମାନେ ପ୍ରତିଦିନ ହିସାବ କିତାବ କରନ୍ତି। କେତେକ ଦୋକାନୀ ପ୍ରତିଦିନ ହିସାବ କିତାବ କରନ୍ତି, କିନ୍ତୁ ବର୍ଷକ ମଧ୍ୟରେ ଥରେ ନିଶ୍ଚୟ କରନ୍ତି ଦୀପାବଳି ଦିନ। ତ ଠିକ୍ ସେଇଭଳି ଯଦି ଆପଣମାନେ ପ୍ରତିଦିନ କରୁଛନ୍ତି ତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ବହୁତ ଭଗବାନ ନିଶ୍ଚିତ ଭାବରେ। କିନ୍ତୁ ଆଜି ଅନ୍ତତଃ ଆମେ ଦେଖୁଛେ ଏତେ ପରିଶ୍ରମ କରି, ଏତେ ହଇରାଣ ହୋଇ ଯେଉଁ ଭଗବତ ସଭାରେ ଆମେ ଆସିଛୁ, ଆମ ହୃଦୟରୁ ଆମେ ନିଜେ ନିଜକୁ ପଚାରୁ ଯେ ଆମେ କେତେ ଦୂର ଉପକୃତ ହୋଇଛୁ। ତାହେଲେ ଏଇ ଯେଉଁ ପୂର୍ବ ପ୍ରବଚକମାନେ କେତେ ସୁନ୍ଦର ସୁନ୍ଦର କଥା କହିଗଲେ, ସେଇ ସବୁ କଥାର ସାର କଥାକୁ ମୁଁ ଗୋଟେ ଧାଡ଼ିରେ କହୁଛି ଯେ ସମସ୍ତ ଜୀବ ଜଗତକୁ ଦେଖିଲେ ମଣିଷ ହେଉଛି ଶ୍ରେଷ୍ଠ। ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ସୃଷ୍ଟି କରିବା ପରେ ଭଗବାନ ଶେଷରେ ମଣିଷକୁ ସୃଷ୍ଟି କଲେ। କାହିଁକି ନା ଅନ୍ୟାନ୍ୟ ଜୀବକୁ ସୃଷ୍ଟି କରିବା ଭିତରେ ତାଙ୍କ ମନ ଟିକେ ଅତୃପ୍ତ ଥିଲା ବୋଧହୁଏ। କିନ୍ତୁ ମଣିଷକୁ ଯେବେ ସୃଷ୍ଟି କରିଦେଲେ, ମଣିଷର ଜ୍ଞାନ ଏମିତି ଭାବରେ ପ୍ରବଳ ହେଲା ଯେ ସେ ଭଗବାନଙ୍କୁ ମଧ୍ୟ ମନେ ରଖିପାରିବ, ସେ ଭଗବାନଙ୍କୁ ସେ ସୃଷ୍ଟିକର୍ତ୍ତା ବୋଲି କହିପାରୁଛି, ଭଗବାନଙ୍କୁ ସେ ଅନ୍ତର୍ଯାମୀ ବୋଲି କହିପାରୁଛି, ସର୍ବବ୍ୟାପକ ବୋଲି କହିପାରୁଛି। ଏତେ କଥା ଯେଉଁ ମଣିଷ କହି ଜାଣୁଛି, ସେ ତ ଭଗବାନଙ୍କୁ ସବୁଆଡ଼େ ଦେଖୁଛି, ଭଗବାନ ତାକୁ ନିଶ୍ଚୟ ଦେଖୁଛନ୍ତି। ଏଇ କଥା ଯେତେବେଳେ ମଣିଷ ବୁଝିଗଲାଣି, ତାହେଲେ ମଣିଷ ଆଉ କିଛି ଭୁଲ କରିବ ନାହିଁ, ଭଗବାନଙ୍କ ବିଶ୍ୱାସ। ତେଣୁ ସେ କହନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଆସ୍ତେ ଆସ୍ତେ ଦେଖିବାକୁ ଯାଉଛୁ ଯେ ସେ ଯେଉଁ ମଣିଷକୁ ଦିବ୍ୟ ଜ୍ଞାନ ବୋଲି ଭଗବାନ ଏତେ ଖୁସି ହୋଇ ପଡ଼ିଲେ, ସେ ତାର ଜ୍ଞାନର ଦୁରୁପଯୋଗ କରୁଛି। ଭଗବାନଙ୍କୁ କହିଦଉଛି ସିନା ଅନ୍ତର୍ଯାମୀ ବୋଲି, କିନ୍ତୁ ଯାର ଅନ୍ତରରେ ସେ ଖରାପ ଚିନ୍ତନ ରଖୁଛି। କହିଦଉଛି ସିନା ସର୍ବବ୍ୟାପକ ବୋଲି, କିନ୍ତୁ ସେଇଠିକି ନ ଗଲେ ଭଗବାନ ମିଳିବେ ନାହିଁ, ସେଇଠିକି ନ ଗଲେ ଭଗବାନ ମିଳିବେ ବୋଲି ସେ ଏମିତି ଭାବେ ପାଗଳ ହୋଇ ଚାଲିଛି। କିନ୍ତୁ ଯେଉଁଠି ରହିଲେ ମଧ୍ୟ ଅନ୍ତର ଭକ୍ତି ସହିତ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ମିଳିବ, ଏହି ବିଶ୍ୱାସ ତାର ହଉନାହିଁ ବୋଧ ହୁଏ। ସେ ଯାହା ବି ହଉ, ଆମର ଭାଗବତ କହନ୍ତି ଯେ ସର୍ବ ଭୂତେ ଦୟା ଚିନ୍ତି ତା ସମ ତ୍ରିଦଶେ ନୁହନ୍ତି। ସମଦର୍ଶୀ ପ୍ରେମାପ୍ଲୁତ ଦୟା ସାଗର ପରିହିତ।
ଦେଖନ୍ତୁ ଆଜ୍ଞା, ଏଇ ଭଗବାନ କହୁଛନ୍ତି, ଭାଗବତରେ ଆମେ ଗାଉଛୁ ଯେ ସର୍ବଭୂତେ ଦୟା ଚିନ୍ତି ତା ସମ ତ୍ରିଦୋଷେ ନୁହନ୍ତି। ଦେବତାମାନଙ୍କ ଠାରୁ ମଧ୍ୟ ସେ ବଡ଼ ବୋଲି ଭଗବାନ କହୁଛନ୍ତି। ସମଦରସୀ ପ୍ରେମାପ୍ଲୁତ ଦୟା ସାଗର ପରିହିତ ଭକତ ଜନେ ବସ ମୁଇଁ। ଏସବୁ ଗାଇଲା ବେଳକୁ ଆମେ ମଣିଷମାନେ ଯେଉଁ ପ୍ରକାର ଏହାକୁ ବୁଝୁଛୁ, ବୁଝାଉଛୁ ଏବଂ ଆମର କାର୍ଯ୍ୟକଳାପ ଯେଉଁ ପ୍ରକାର ଚାଲୁଛି, ତାକୁ ଦେଖିଲେ ମନରେ ମୋର ଦୁଃଖ ହୁଏ କି ମୁଁ ବୋଧେ ସେଇ କଥାଟାକୁ ବୁଝି ନ ପାରୁଥିବି। ଆପଣମାନେ ଯଦି ବୁଝୁଛନ୍ତି, ତଦ ଅନୁସାରେ ଯଦି ନିଜର କାର୍ଯ୍ୟକଳାପକୁ ଶୃଙ୍ଖଳିତ କରୁଛନ୍ତି, ଆପଣମାନଙ୍କୁ ମୁଁ ମୋର ହୃଦୟ ଭିତରୁ ଭକ୍ତିପୂତ ମୁଁ ପ୍ରଣାମ ଜଣାଉଛି। ଗୋଟିଏ ମାତ୍ର ଉଦାହରଣ ଦେବି, ଯେଉଁଟାକି ପୁରାଣ ଯୁଗର ନୁହେଁ, ଏଇ ଆମର ଏଇ ଯୁଗର ଇତିହାସ ଅନ୍ତର୍ଭୁକ୍ତ। ସନ୍ଥ କବି କବୀର। କବୀର ସେ ନିଜେ ଅତି ଗରିବ ତନ୍ତୀ, ସେ ଧୋତି ଦୁଇ ଖଣ୍ଡ ବୁଣିଥିଲେ। କେତେବେଳେ ଖାଇଛନ୍ତି, ପାଇଲେ ଖାଇଛନ୍ତି, ନ ପାଇଲେ ନାହିଁ, ଭୋକ ଉପାସେ ସଢ଼ି ସଢ଼ି ସେ ବୁଣି ସାରିଲେ। ଆଉ ଯେଉଁଦିନ ବୁଣା ସରିଗଲା, ସେଇଦିନ ଟୋଟାଲି ଘରେ କିଛି ଖାଇବାର ପଦାର୍ଥ ନାହିଁ। ମା କହିଲେ, ବାବୁରେ, ଭୋରକୁ ତୁ ଚାଲିଯା, ଏ ଦୁଇ ଖଣ୍ଡ ଧୋତି କିଣିକିରି ପନିପରିବା ଆଣିଲେ ରନ୍ଧାବଢ଼ା ହବ, ନହେଲେ ଆଜି ଦି ମା ପୁଅ ଉପାସ ରହିବା। ସେ ଚାଲିଗଲେ। ବାଟରେ ଦେଖିଲେ ଶୀତ ଦିନ, ଥୁରୁ ଥୁରୁ ହୋଇ ଜଣେ ବୁଢ଼ାରେ ଚାଲୁଛି, ଦେହ ଫୁଙ୍ଗଳା ହେଇଛି, ଗୋଟେ ଛୋଟିଆ ଚିରାଚୁରି ଲୁଗା ପିନ୍ଧିଛି। ସେ ଏମିତି କହିଲା, ଆଜ୍ଞା, କିଛି ଯଦି ଅଛି ଦିଅ। କବୀର ଦେଖିଲେ ନିଜ ପାଖରେ ପଇସା ନାହିଁ, ଦାନର ମହତ୍ଵ ସେ ବୁଝିଛନ୍ତି, ପରର ଆତ୍ମାକୁ ନିଜର ଆତ୍ମା ବୋଲି ସେ ବୁଝୁଛନ୍ତି, ଭାଗବତର ଏଇ ପଦଟାକୁ ସେ ନିଜ ହୃଦୟକୁ ନେଇଛନ୍ତି। ସେ ଦେଖିଲେ ଯେ ବୁଢ଼ାଟା ଏତେ କଷ୍ଟ ଭୋଗୁଛି, ତାହେଲେ ବୁଢ଼ାଠାରୁ ମୁଁ ତ ଟିକେ କିଛି ଭଲ ଅଛି। ଖଣ୍ଡିଏ ଧୋତି ଚିରି ଦେଲେ, ବାବୁ, ଏ ଖଣ୍ଡକ ନେଇଯା। ସେଇ ଗରିବ ଲୋକଟା ଅବାକ ହେଇଗଲା, ଆରେ ବା, ପଇସା କି ଦି ପଇସା ମୋତେ ମିଳିବା ଭାରି କଷ୍ଟ, ନୂଆ ଧୋତିଟିଏ ଦେଇଦେଲା। କବୀର ନିଜର ଗନ୍ତବ୍ୟ ପଥରେ ଚାଲିଗଲେ। ଆର ଖଣ୍ଡକ ବିକିକରି କିଛି କିଣି ଆଣିକିରି ମାଆକୁ ପୁଣି ଦେବେ ରନ୍ଧାବଢ଼ା କରିବା ପାଇଁ। କିଛି ଦୂର ଗଲା ପରେ ଲୋକଟା ଭାବିଲା, ଆରେ ସାମାନ୍ୟ କିଛି ମାଗୁ ମାଗୁ ଯଦି ଏଡ଼େ ଖଣ୍ଡ ଧୋତି ଦେଇଦେଲା, ମୁଁ ଟିକେ ଯଦି ମଗାମଗି କରିଥାନ୍ତି, ଏଇ ଖଣ୍ଡକ ତ ପିନ୍ଧିବି, ଆଉ ଖଣ୍ଡକ ଦେଲେ ଘୋଡ଼େଇ ହୋଇଥାନ୍ତି, କହି ଦେଖିଥିଲେ ବୋଧେ ଦେଇଥାନ୍ତା, ଲୋକଟା ନିଶ୍ଚୟ ଦୟାଳୁ ହୋଇଥିବ। ଆଜ୍ଞା, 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 ଟିକେ ଟିକେ ଉଠିଲେ। କବୀର ପୁଣି ଲେଉଟିଲେ, କ'ଣ କହୁଛ? ଆଜ୍ଞା, ମୋର ଅବସ୍ଥା ତ ଦେଖୁଛନ୍ତି, ଆପଣଙ୍କୁ ମୁଁ କିଛି ନ କହୁ କହୁ ଟିକେ ହାତ ପାତିଲି ପଇସା ଦି ପଇସା ଦେବେ ବୋଲି, ଆପଣ ଜଣେ ଦୟାଳୁ ଲୋକ ବୋଲି ମୁଁ ଭାବୁଛି, ଏଇଟା ତ ପିନ୍ଧିବି ନିଶ୍ଚିତ ଭାବରେ, ଆଉ ଖଣ୍ଡକ ଦେଲେ ଘୋଡ଼ା ଘୋଡ଼ି ହୁଅନ୍ତି। କବୀର ଚୁପ୍ ରହିଗଲେ। ଦେଇଦେଲେ ସେ ଖଣ୍ଡକ, ବଢ଼ାଇ ଦେଲେ। ହେଲେ ବଜାରକୁ ଯିବେ କାହିଁକି? ଘରକୁ ଫେରିଲେ। ଗୋଟେ ଗଛ ତଳରେ ବସିଲେ ଗାଁ ମୁଣ୍ଡରେ। ମୋର ମା କେତେ କଷ୍ଟ ଭୋଗୁଥିବେ, କ'ଣ ହେଲା, ମୁଁ ଯଦି କିଛି ପାଇଥାନ୍ତି ମାକୁ ପ୍ରଥମେ ଖୁଆଇଥାନ୍ତି, କିନ୍ତୁ ମୁଁ ତ ପାଉନାହିଁ କିଛି ଖାଇବା ପାଇଁ, ମାକୁ ଦେବି କେମିତି? ସର୍ବଭୂତରେ ଯଦି ଭଗବାନ ବାସ କରନ୍ତି, ସେଇ ଗରିବ ଲୋକର ହୃଦୟରେ ମଧ୍ୟ ଭଗବାନ ନିଶ୍ଚୟ ଥିବେ। ମୁଁ ଭଗବାନଙ୍କୁ କିଛି ଭୁଞ୍ଜେଇଛି ବୋଲି ମୁଁ ନିଶ୍ଚିତ ଭାବରେ ଆତ୍ମତୃପ୍ତି ଲାଭ କରୁଛି, କିନ୍ତୁ ଘରକୁ ଗଲେ କରିବି କ'ଣ? ବରଂ ଏଇଠି ଟିକେ ମୁଁ ଟିକେ ଆରାମ ନିଏ। ଗୋଟେ ଗଛ ତଳେ ଶୋଇଗଲେ। ଏକ ବାଜିଲା। ଏକ ବାଜିଲା ବେଳକୁ କବୀରର ମା ସିଆଡ଼ୁ କୋଉଠି ସୋର ପାଇଲେ ଯେ କବୀର ଗାଁ ମୁଣ୍ଡରେ ଶୋଇଛି, ଖରା ଲେଉଟି ଗଲାଣି, ତା ମୁହଁରେ ଖରା ବାଜିଲାଣି, କିନ୍ତୁ ତା ନିଦ ଭାଙ୍ଗି ନାହିଁ। ଆରେ ମୋ ପୁଅ କ'ଣ ହେଇଗଲା କିରେ, କ'ଣ ହେଇଗଲା କିରେ? ଧାଇଁ ଆସିଲେ ମା, ଆରେ ଆରେ କବୀର, କବୀର, ଏଇଟା ଶୋଇଛୁ କାହିଁକି, ଏଇଟା ଶୋଇଛୁ କାହିଁକି? କାଲେ ସାପ କାମୁଡ଼ିଥିବ ଆଉ କ'ଣ ହେଇଥିବ ବୋଲି ଭାବୁଛି। ହଁ ମା, ମା, ହଁ କ'ଣ ହେଲା? ଆରେ ବାବୁ, ଘରକୁ ଚାଲ, ଖରାଟା ମଧ୍ୟରେ ଗାଁ ମୁଣ୍ଡରେ ଶୋଇଛୁ, ଲୋକମାନେ ମୋତେ କହିବାକୁ ଗଲେ। ହଁ ମା, ଯିବା ଯିବା। ଗଲେ। ଆରେ ଏଇ ଘରକୁ ଗଲେ, ଏ ବସ୍, କିଛି ଖାଇବୁ, ବସ୍, କେତେବେଳେ ଖାଇବୁ? ମା, କିଛି କ'ଣ ଖାଇବା ଜିନିଷ ଯୋଗାଡ଼ କରିଛ? କିରେ ଟୋକାଟା, ତୁ କ'ଣ ମୋତେ ଥଟ୍ଟା କରୁଛୁ ରେ? ଗୋଟିଏ ଭାରୁଆକୁ ପଠେଇ ଦେଇଛୁ, କେତେ 12-14 ବର୍ଷର ବାଳକ।
ସେ ଯେତେ ଭାର ଆଣିଛି, ତା ଜିନିଷପତ୍ର ରଖିବ ଘରେ ଜାଗା ନାହିଁ। ପନିପରିବା ଆମେ ତ ମାସ ମାସ ବର୍ଷ ଖାଇଲେ ମଧ୍ୟ ଆମର ସରିବ ନାହିଁ। ତ ଏତେ ଗୋଟେ ଛୋଟ ପିଲାକୁ, 12-14 ବର୍ଷର ପିଲାକୁ ତୁ କାହିଁକି ଏଡ଼େ ବଡ଼ ଭାରଟେ ବୋହିଛୁ ଆଉ ମୋତେ କହୁଛୁ କ'ଣ ଯୋଗାଡ଼ କରିଛ? ମୋତେ ଥଟ୍ଟା କରୁଛୁ? କବୀର ଅବାକ ହେଇଗଲେ। ମା, କି କଥା କହୁଛ? କେମିତି ମିଛ କଥା ଗୁଡ଼ାଏ କହିଯାଉଛ? ମୋତେ ତୁମେ ଥଟ୍ଟା କରୁଛ? ମୁଁ ଥଟ୍ଟା କରୁଛି? ଆରେ ଦେଖ, ଏଇ ଜିନିଷ ଗୁଡ଼ା କୋଉଠୁ ଆଣିଲି? କୋଉଠୁ ଆଣିଲି? କୋଉଠୁ ଆଣିଲି ଜିନିଷ ଦେଖ, ଏ କେମିତି ଥାକ ଥାକ ରଖିଛି। କବୀର ଆଶ୍ଚର୍ଯ୍ୟ ହେଇଗଲେ। ମା, ତାକୁ କ'ଣ କିଛି ଖାଇବାକୁ ଦେଲ? ହଁ, ଖାଇବାକୁ ଦେଲି। ସେ କ'ଣ କହିଲା କି? ମୋତେ କବୀର ଦେଇଛି ବୋଲି କହିଲା। କିଛି ପଇସା ମୋତେ ଦଉଥିଲି। ନାଇଁ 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 ନାଇଁ, ମୋତେ କବୀର ଆଗରୁ ସବୁ ଦେଇଦେଇଛି ବୋଲି କହିଲା। ଖାଇବାକୁ ଦଉଥିଲି। ନାଇଁ, ମୁଁ ସେଇଠି ଖାଇକି ଯାଇଛି। କେମିତି ଦିଶୁଥିଲା? ହଁ, ବାଳ ସବୁ ତ ପଛପଟରେ ପଡୁଥିଲା। ବେଶୀ ଗୋରା ନୁହେଁ, ବେଶୀ କଳା ନୁହେଁ, ଅତି ସୁନ୍ଦର ଗୋଟେ ପିଲା। ଦେଖିଲେ ତାକୁ ତ ମୁଁ ଆଲିଙ୍ଗନ କରିବାକୁ ଇଚ୍ଛା ହଉଥିଲା, କିନ୍ତୁ ପର ଘରର ଗୋଟେ ଶ୍ରମିକକୁ ମୁଁ ତାକୁ କେମିତି ଆଲିଙ୍ଗନ କରନ୍ତି? ଦେଖିଲି କେବଳ, ମନରେ ମୋର ବହୁତ ଖୁସି ହେଇଗଲି, ଆନନ୍ଦିତ ହେଇଗଲି। ଏ ବାପା, ଟିକେ ଟାକିଯା, କବୀର ଆସୁ ବୋଲି କେତେ କହିଲି, କିନ୍ତୁ ସେ ରହିଲା ନାହିଁ। ମା, ମା, ସେ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣ। ହେ ପ୍ରଭୁ, ମୋର ଦରକାର ନାହିଁ ଏଇ ସବୁ ତୁମର ଜିନିଷପତ୍ର। ଏମିତି ଭାବରେ ତୁମେ ନିଜେ ଭାରୁଆଳି ମୋ ଘରକୁ ଆଇଛ। ମୁଁ ଆଜି ପାପୀ ହେଇଗଲି ପ୍ରଭୁ, ପାପୀ ହେଇଗଲି। ତୁମ ଭଳି ଆଜି କି ଜଗତକର୍ତ୍ତା ସୃଷ୍ଟିକର୍ତ୍ତା, ତୁମେ ପୁଣି ଭାରଟେ ବୋହିକିରି ମୋ ଘରକୁ ଆସିଛ ଆଉ ମୋ ଘରକୁ ଦେଇଛ। ମା ଗୋ, ଏ ଜିନିଷ ଆମର ନୁହେଁ ମା, ଏ ଜିନିଷ ଆମର ନୁହେଁ, ଏ ସବୁ ଭଗବାନଙ୍କର, ଗରିବ ଲୋକମାନଙ୍କର। ଏସବୁ ଗରିବ ଲୋକମାନଙ୍କୁ ବାଣ୍ଟି ଦେବା। ମା ନିଜେ ଭଗବାନ ହେଇକିରି ଆମ ଘରକୁ ବୋହି ଆଣିଥିଲେ। ତା ମା ମଧ୍ୟ ପାଗଳି ହେଇଗଲେ। ଆରେ ବାବୁ, ମୁଁ ଭଗବାନଙ୍କୁ ଦେଖିଲି ରେ, ମୁଁ ଭଗବାନଙ୍କୁ ତୋ ଦୟାରୁ ଦେଖିଲି। ମା, ତୁମେ ତ ଦେଖିଲ, ମୁଁ ଦେଖି ନାହିଁ ଏପର୍ଯ୍ୟନ୍ତ। ଅନୁଭବ କରୁଛି ଭଗବାନଙ୍କୁ, ମୁଁ ଦେଖି ନାହିଁ ଏପର୍ଯ୍ୟନ୍ତ। ମା ପୁଅ ସେଇଠି କାନ୍ଦା କୁନ୍ଦି ହେଇକିରି ପୁଣି ଗାଁର ଗରିବ ଲୋକଙ୍କୁ ଡାକିଲେ, ସବୁ ଧନ ସମ୍ପଦ ବାଣ୍ଟି ଦେଲେ। ତାହେଲେ ଆଜ୍ଞା, ଏଇ ଭାଗବତରେ ଏମିତି ସୁନ୍ଦର ସୁନ୍ଦର ପଦ ଅଛି, ଯେଉଁ ପଦକୁ ଆମେ ଗର୍ଭସ୍ଥ କରି, ହଜମ କରି, ବୁଝି ତାକୁ ଯଦି ଆମେ ସେଇ ପ୍ରକାର ନିଜେ ଗଢ଼ି ହେଇପାରିବା, ଭଗବାନଙ୍କୁ ଦର୍ଶନ କରିବା କିଛି ବହୁତ ବଡ଼ କଥା ନୁହେଁ। ଆଜ୍ଞା ଯେମିତି କହୁଥିଲେ ଏଇ ପେଣ୍ଡାଲରେ ତାଲା ଏମିତି କଲେ ଖୋଲେ, ସେମିତି କଲେ ଯାଏ, ଠିକ୍ ସେମିତି ଭଗବାନଙ୍କ ଆଗରେ ମନକୁ ଲଗାଇଦେଲେ ଭଗବାନ ଦେଖାଯିବେ। ଏବଂ ଅନ୍ୟ ଆଡ଼େ ମନକୁ ଯଦି ଆମେ ହଜେଇ ଦେବା, ଲୋଭ ଆଡ଼େ ମନକୁ ହଜେଇ ଦେବା, ବ୍ୟଭିଚାର ଆଡ଼େ ମନକୁ ହଜେଇ ଦେବା, ତାହେଲେ ଭଗବାନ ମିଳିବେ ନାହିଁ। ଯାହା ବି ହେଉ, ଶେଷ ସମୟରେ ଦୁଇ ପଦ ଆପଣମାନଙ୍କ ପାଖରେ କହିବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ ଋଣୀ। ଆପଣମାନଙ୍କ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ରହୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
अन्धाकारं भोगशयनं पद्मनाभं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवहरं सर्वलोकैकनाथं। कस्तूरे तिलकं ललाटपटले वक्षस्थले कौस्तुभं नासाग्रे मुक्तिकं करतले वेणुकरे कङ्कणं सर्वाङ्गे हरिचन्दनं सुलभं कण्ठस्य मुक्तावली गोपस्त्रीः परिवेशितं ह्रियते श्रीगोपालचूडामणि। मन्त्रहीनं क्रियाहीनं भक्तिहीनं धनगणं यत्पूजितं मया देवं परिपूर्णं तदस्तु मे। आवाहनं न जानामि न जानामि तवार्चनं पूजाकरणं न जानामि क्षमस्व परमेश्वर। धर्म का जय हो, धर्म का जय हो, धर्म का जय हो, धर्म का नाश हो, नाश हो, प्राणियों में सद्भावना हो, सद्भावना, विश्व का कल्याण हो, विश्व का कल्याण। ओ हर हर महादेव, ओ सीतापति रामचंद्र भगवान की जय, ओ भवानी शंकर भगवान की जय, ओ पवन सुत हनुमान जी महाराज की जय, ओ जगतजननी दुर्गा माता की जय, ओ शनि महाराज की जय, ओ जय श्री राम।